ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଏ ଭିଡ଼ିଓଟିରେ ଆଲୋଚନା କରିବା। ସର୍ବପ୍ରଥମ ଇନଫର୍ମେସନ୍ ହେଉଛି, ଆସିଗଲା କେନ୍ଦ୍ରର ବ୍ୟାଗ୍ ନୀତି, ଯେଉଁଟାକି ନୂଆ ଶିକ୍ଷାନୀତି 2020ରେ ଥିଲା। ସେଇ କେନ୍ଦ୍ରର ବ୍ୟାଗ୍ ନୀତି କ'ଣ? ପିଲାମାନଙ୍କର ବ୍ୟାଗ୍ ନୀତି ପ୍ରଥମ କଥା ହେଉଛି, ଶିଶୁ ଓଜନର 10%ରୁ ଅଧିକ ଓଜନ ବସ୍ତାନିକୁ ନା। ଯଦି ପିଲାଟିର ଓଜନ 10 କିଲେ, ତେବେ କିଲେ ମାତ୍ର ସେ ବହି ବସ୍ତାନି ତା କାନ୍ଧରେ ଲଦି ପାରିବ। ତେଣୁ ଆସନ୍ତୁ ସମାଜ ଟିକେ ଭଲ ଭାବରେ ପଢ଼ିବା। ଭୁବନେଶ୍ୱର, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କିଭଳି ବ୍ୟାଗ୍ ଝାମେଲାରୁ ନିସ୍ତାର ଦିଆଯିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଗ୍ ନୀତି 2020 ଅଣାଯାଇଛି। ଏଥିରେ କେବଳ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ବୋହିବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିଶୁର ଓଜନର 10% ବ୍ୟାଗ୍ ନେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 10 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଖାଲି ହାତରେ ଯିବାକୁ କୁହାଯାଇଛି। ଯେଉଁଟା NEP 2020ର ଥିଲା ପାର୍ଟ, ପୁରା ସମ୍ପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଏଥିରେ ଆଉ କୌଣସି ପରିବର୍ତ୍ତନ ମଧ୍ୟ ହେଇନାହିଁ। ଏବେ ପାଠ୍ୟ ଖସଡ଼ାକୁ ଧରି ଛାତ୍ରଛାତ୍ରୀ ପାଠ୍ୟ ପୁସ୍ତକ ବୋହିବା ବେଳକୁ ଛାତ୍ରଛାତ୍ରୀଙ୍କ ଅଣ୍ଟା ବଙ୍କା ହୋଇଯାଉଛି। ଏମିତିକି ଶିଶୁମାନଙ୍କ ଓଜନ ଯେତିକି, ସେହି ପରିମାଣର ବସ୍ତାନି ବୋହିବାକୁ ପଡ଼ୁଛି। ଏ ନେଇ ଦେଶ ଏବଂ ବିଦେଶରେ ବିଶେଷଜ୍ଞମାନଙ୍କ ଦ୍ୱାରା ବହୁତ ଆଲୋଚନା କରାଯିବା ପରେ କେନ୍ଦ୍ର ସରକାର 2018ରେ ବ୍ୟାଗ୍ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ଶିକ୍ଷାନୀତି ଅନ୍ତର୍ଗତ ବ୍ୟାଗ୍ ନୀତି 2020 ନଭେମ୍ବର 24ରେ କାର୍ଯ୍ୟକାରୀ କରେ। ତେଣୁ ନଭେମ୍ବର 24ରୁ ଏ ନୀତିଟି କାର୍ଯ୍ୟକାରୀ କରାଯାଇଛି। ଏ ସମ୍ପର୍କରେ ଗତ ସପ୍ତାହରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶନାମା କରିବାକୁ ଏ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ତାହା ସ୍ୱତନ୍ତ୍ର ବ୍ୟାଗ୍ ନୀତି କାର୍ଯ୍ୟ କରିବାକୁ କୁହାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଅନୁସଚିବ ସୁନୀଲ ଶର୍ମା ସବୁ ରାଜ୍ୟ ସରକାରଙ୍କ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରାଥମିକ ବିଦ୍ୟାଳୟ ଶିଶୁମାନଙ୍କ ବିଦ୍ୟାଳୟକୁ କୌଣସି ବ୍ୟାଗ୍ ଆଣିବାକୁ ପଡ଼ିବ ନାହିଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କ ଓଜନକୁ ଆଧାର କରି 1.6 କେଜିରୁ 2.2 କେଜି ପର୍ଯ୍ୟନ୍ତ ଓଜନର ପୁସ୍ତକ ଆଣିବେ। 3ରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 1.7 କେଜିରୁ 2.5 କେଜି ପର୍ଯ୍ୟନ୍ତ ବସ୍ତାନି ବୋହିବାକୁ ଦର୍ଶାଯାଇଥିବା ବେଳେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 2ରୁ 3 କେଜି ମଧ୍ୟରେ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 2.5 4 କେଜି ମଧ୍ୟରେ, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 2.5 4.5 କେଜି ମଧ୍ୟରେ ବସ୍ତାନି ବୋହିବାକୁ ଦିଆଯିବ। କେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହୋମ୍ ଟାସ୍କ ଦିଆଯିବ, ତାହା ମଧ୍ୟ ନିର୍ଦ୍ଦେଶନା କୁହାଯାଇଛି। ତେଣୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏହା ବାଦ ସ୍କୁଲ ବ୍ୟାଗରେ ପାଠ୍ୟପୁସ୍ତକ କେତେ କେଜି, ନୋଟବୁକ୍, ଜଳଖିଆ ଓ ପାଣି ବୋତଲ କେତେ କେଜିର ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟ ପାଣି ଯୋଗାଇବା ସହ ଶିକ୍ଷକମାନଙ୍କ ଛାତ୍ରଛାତ୍ରୀଙ୍କୁ ଦୁଇ ସେଟ୍ ପୁସ୍ତକ କିମ୍ବା ନୋଟବୁକ୍ ନ ଆଣିବା ଲାଗି ସଚେତନ କରିବେ। ଯଦି କୌଣସି କ୍ଷେତ୍ରରେ ଏହି ନିୟମ ଉଲ୍ଲଂଘନ ହେଲା, ସେ କ୍ଷେତ୍ରରେ ଏହାକୁ ଅପରାଧ ଗଣାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ବସ୍ତାନି ଆଣିବାକୁ ପଡ଼ିବ ନାହିଁ। ଏହି 10 ଦିନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଖେଳକୁଦ ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାରେ ସାମିଲ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରାଥମିକ ସ୍ତରରୁ ସ୍ୱାବଲମ୍ବୀ ହେବା ପାଇଁ ନିଜ ମଧ୍ୟରେ ପ୍ରସ୍ତୁତ କରିବେ। ଏହା ବାଦ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦିଗ ଉପରେ ଅଭିଭାବକ, ଶିକ୍ଷୟିତ୍ରୀଙ୍କ ଦ୍ୱାରା ଭୂମିକା ଗ୍ରହଣ କରିବେ, ତାହା ମଧ୍ୟ ଶ୍ରୀ ଶର୍ମା କହିଛନ୍ତି। ତେଣୁ ଦେଖନ୍ତୁ, ଯେଉଁଟା NEP 2020ର ଭିଜିଅନ୍ ଥିଲା, ସେ ଭିଜନକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପିଲାମାନଙ୍କ ବ୍ୟାଗ୍ କ୍ଷେତ୍ରରେ ହେଉ ବା ଧନ୍ଦାମୂଳକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ସମଗ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଜାରି ହେଇଛି ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ଏହା ମାନିବାକୁ ବାଧ୍ୟ ହେବ। ତାପରେ ପରବର୍ତ୍ତୀ ସମାଚାରକୁ ଆମେ ଯିବା। ଏଥର ମାଟ୍ରିକ ପରୀକ୍ଷାରେ ଓଏମଆର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଅବସ୍ଥାରେ ଓଏମଆର ସିଟ୍ରେ ମାର୍କିଂ ହେବ। ଦେଖନ୍ତୁ କ'ଣ ଅଛି। କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି। ବିଭିନ୍ନ ଦିଗ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ କରିବା ପାଇଁ ପରୀକ୍ଷାର୍ଥୀଙ୍କୁ ଓଏମଆର ସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ବିଶ୍ୱସ୍ତରୁ ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନ ଚାରିଟି ବିକଳ୍ପ ମଧ୍ୟରେ ଗୋଟିଏ କର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହ ସବଜେକ୍ଟିଭର ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। କରୋନା ସଂକ୍ରମଣ ସମୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ ଶତକଡ଼ା 30 ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏଯାବତ୍ ବିଦ୍ୟାଳୟଗୁଡ଼ିକ ଖୋଲାଯାଇ ନ ପାରିବା ସହ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ମାଟ୍ରିକ ପରୀକ୍ଷା ବିଦ୍ୟାର୍ଥୀ ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଶିକ୍ଷୟିତ୍ରୀ, ବୋର୍ଡ଼ ଓ ସରକାର ସମସ୍ତେ ଚିନ୍ତିତ। ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ରଖି ବୋର୍ଡ଼ ପ୍ରଚଳିତ ପରୀକ୍ଷା ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଶମ ଶ୍ରେଣୀ ବିଷୟଗତ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନମୁନା ପ୍ରଶ୍ନପତ୍ର, ପ୍ରଶ୍ନୋତ୍ତର ବ୍ୟାଙ୍କର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଓଏମଆର ସିଟ୍ରେ ହୋଇଥିବା ବେଳେ ସବଜେକ୍ଟର ପ୍ରଶ୍ନ 30 ମାର୍କର ପରୀକ୍ଷା ହୋଇଥିଲା। କରୋନା ସଂକ୍ରମଣର ଭୟ ଅଦ୍ୟାବଧି ଯାଇନଥିବାରୁ ସେହି କୌଶଳକୁ ମାଟ୍ରିକ ପରୀକ୍ଷାରେ ଆପଣାଇବାକୁ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ମାତ୍ର ବୋର୍ଡ଼ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ତେଣୁ ବୋର୍ଡ଼ ପକ୍ଷରୁ ସୂଚନା ମିଳିନଥିଲେ ମଧ୍ୟ ଏହା ବିଶେଷ ସୂତ୍ରରୁ ଏ ଖବରଟି ଛପାଯାଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାଥମିକ ଶିକ୍ଷାରେ ଯେଉଁ ପରିବର୍ତ୍ତନ NEP 2020ରେ, ଆପଣମାନେ ଦେଖନ୍ତୁ, ପିଲାଙ୍କର ବ୍ୟାଗ୍ କିପରି ଯଦି ଓଜନ ବଢ଼େ, ତାହେଲେ it will be come ଅଣ୍ଡରରେ ଆପଣ ଦେଖନ୍ତୁ ଅପରାଧ ବୋଲି ବିବେଚନା କରାଯିବ। ତେଣୁ ଅପରାଧ ବିବେଚନା ହେଲେ ତା ଅର୍ଥ ଯିଏ ଏଥିପାଇଁ ଦାୟୀ ହେବ, ତାକୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ ଏଗେନଷ୍ଟରେ। Thank you.